ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହେଇ ଆଗକୁ ବଢ଼ୁଛୁ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ମନେ ପକାଉଛୁ କି ପ୍ରକାର ଭାବରେ ଏକ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର କାର୍ଯ୍ୟ ରହିଥିଲା। ସେଟା କୃଷି ହେଉ, ଶିଳ୍ପାୟନ ହେଉ, ଜଳସେଚନ ହେଉ, ଭିତ୍ତିଭୂମିର ବିକାଶ ହେଉ, ପ୍ରତ୍ୟେକଟି ବିଷୟ ଯଦି ଆଜି ଆପଣ ଦେଖିବେ, ଯାହାକି ମଡ଼ର୍ଣ୍ଣ ଓଡ଼ିଶା, ବିକଶିତ ଓଡ଼ିଶା ବୋଲି କୁହାଯାଏ, ସେଟା ବିଜୁବାବୁଙ୍କ ଦ୍ୱାରା ନିର୍ଗତ। ଏବଂ ତାଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆସନ୍ତୁ ମିଶିକିରି ଆଉ ଥରେ ଶପଥ ନେଇକିରି ଆଗକୁ ଯିବା କି ଏକ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବା। ଏବଂ ଯେତେବେଳେ 2036ରେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଓଡ଼ିଶା ଯେଉଁ ସ୍ୱପ୍ନର ଓଡ଼ିଶା ବିଜୁବାବୁ ଦେଖିଥିଲେ, ସେଇ ସ୍ୱପ୍ନର ଓଡ଼ିଶା ଗଠନ ହେଇଥିବ। ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ଆମେ ଆଜି ଏଠି ଏକତ୍ରିତ ହେଇଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକି କାର୍ଯ୍ୟ ପାଇଁ ଆଗଉଛୁ। ଧନ୍ୟବାଦ।